ଖୁସିମାକୁ ମିସ୍ କରୁଛନ୍ତି ରୁନା, ଦେଖନ୍ତୁ ଖାଲି।
ବସେଇ ଦେଇକି ମୋର ସେଇଟା ରଖିଦେଇକି ମୋର ଭଜା କାଟୁଛି। ମାମୁନି ଯାଇ କହୁଛି, ତୋ ଝିଅକୁ ଚାର୍ଜ ବସେଇ ଦେଇକି ଦେଖୁଛୁ ନା?
ଖୁସିମା ବର୍ତ୍ତମାନ ପଳେଇଛନ୍ତି ତାଙ୍କ ମାମୁଁ ଘରକୁ। ଆଜି ଆସି ନେଇ ଆସିମି ଯାଇ ତାକୁ।
ନେଇ ଆସିବି ଯାଇ।
ଏଁ?
ମନ ଗୁଡେ ହେଲାଣି, ରୋଇ ହଉନି।
ୟେସ୍।
ପାଣି ବାହାରେ ଡ୍ରେସ ଟା କଢା ହେଇନି ଆଉ।
ଏଇଟା ଆମ ଚାଳ ପାଣି ଲୋ, ଯୋଉ ବର୍ତ୍ତମାନ ବର୍ଷା ହଉନା, ବର୍ଷା ହଉଛି, ଚାଳରୁ ଯୋଉ ପାଣି ଗଡେ ନା।
କେଚିନି ଭାସିକି।
କୁଟା, ହଁ, କେଚିନି ବି ଭାସିକି ଆସନ୍ତି।
ପୁଅଟା କହୁଛି, କେଚିନି ଆସିକି ଆସନ୍ତି ତା ଦେହରେ। କଣ ଏବେ ବୁଇ ଧାନ ଗାଡି ଆଣିଛୁ ନା କଣ?
ରାମଦେବ, ହଁ ଲୋ, ଦେଇଛନ୍ତି କଣ ସେଠି ପୂର୍ବ।
ଆଉ ଗୋଟେ ଦିନ ରହିଥିଲେ ପଚି ଯାଇଥାନ୍ତା, ଆଣିଥାନ୍ତା।
ଆଜ୍ଞା ଧନ। ତମେ ସେଠି ଖଟିଆ ତଳେ ଲୁଚି ମତେ ପଚାରି କୋଉଠି ଅଛି, ମୁଁ ତ କନଫ୍ୟୁଜ କୋଉଠି ଅଛି। ତମେ ଖଟିଆ ତଳେ ଅଛ?
ଖାଇପାରିବେ, ମୁଁ କଣ ଖାଉଛି କୁହ।
ତମେ ଖଟିଆ ତଳେ ଅଛ? ଖୁସିମା।
କାଲି ଛାଡ଼ିଲନି ଆଜି?
କାଲି ଛାଡ଼ିଲନି, ଆଜି ଯିମୁ। ହୁଁ। ହୁଁ। କହୁଥିଲେ କଣ କି ଚଣା ତରକାରୀ ପନିର ଟା ଭଲ ହେଇଥିଲା, ଯଦି ସକାଳୁ କିଛି ମସରୁମ ଝୋଳ କରିଥାନ୍ତ, ଯାଇଥାନ୍ତେ।
ଆଉ ଟିକେ ମସରୁମ ଟିକେ ସକାଳେ ମିଳିବ।
କହୁଥିଲେ ତରକାରୀ କାଲି ଭଲ ଥିଲା, ଯଦି ମସରୁମ ଟିକେ ହେଇଥାନ୍ତା ସେ ଯାଇଥାନ୍ତେ।
ଝୁଙ୍କ ଟିକେ ମାରି।
ଖୁସି ମାକୁ ଦେଉନୁ ଫୋନଟା। ଖୁସି ମାମା, ଖୁସି ମାମା। ପଳେଇଲାଣି। ହଁ, ମୁଁ ଯିମି ଦେଖିଆ। କଣ ହେଇଛି?
ସିଧା ସିଧା ସିଧା।
ଏ କଣ ଲୋ ମାଉନା?
ଝିଅ ଛୁଆ କରାହଉଛି।
ଅଳତା ମଳତା ଲଗେଇଦେଲା ନା କଣ?
ଇସ୍।
ଗାଲ ଦେଖ, ଗାଲ।
କଣ ତାର ନେଇକି ଆଇଥିଲ ହାତର?
ଗାଲ। ଆର ପଟ ଗାଲ। ଦେଖ ନା। ଲୁ ଲୁ ଲୁ।
ଏଁ? ବୋଉ ଦେଖିବା। ବୋଉ, ତୁ ଜଟ ଗୋଟେ ବାନ୍ଧି ତୋର। ନା ନା, ଅନିଲ କଣ କରୁଛି? ନା, ରାମଦେବ ବାବା କଣ କରୁଛି? ମୁହଁଟା ଟିକେ ଦେଖ, ମୁହଁଟା ଦେଖ।
ଜଟ ବାନ୍ଧିଛି ତାର।
ଜଟ ତା ଉଠଟା ବନଉନୁ।
ହେ ଭଗବାନ।
ଟିକିଲି ଲଗେଇ ଦେଇଛୁ ନା ଲୋ। ଏ। ତା ଗୋଟେ ଶାଢୀ ପିନ୍ଧି ଦଉନା ଏବେ। ଶଳା। ନା, ଏମିତି କାହିଁ ହଇରାଣ କରୁଛୁ ତୁ?
ଝିଅ ଛୁଆ ବାପା। ତମର ଝିଅ ଛୁଆ।
କହିଥିଲି ବସେଇକି
ଆଲ ଫୁଲ ମାରିଦେଲାଣି ନା ଏବେ।
କଣ ଅନିଲେ?
ଉପରେ ବସିକି।
ଦେଖିଆ।
ମାନେ କାଳେ ଖସିଯିବ ବୋଲି ଉପରେ ବସେଇକି।
ମୁହଁଟା ଇଏ ଦାଢି କେ ଥୋଡି ଏ ଜଟ ଜଟ ବି ଲିପଷ୍ଟିକ ବଢିଆ ମାନୁଛି।
ହଁ, କେତେବେଳେ ଆସିବ? ହଁ, ବାବା ଯିବ, ତା ସାଙ୍ଗରେ ଆସିବ। କଣ ଖାଇଛ? କଣ ପାମ୍ପଡ? ହଉ, ରୁନା କୁହେ ଦେଖୁ ଖାଇଲେ କୋଉଠି ଅଛି। ହଉ। ତ ବୋଉ, ନା ନା, ତ ବୋଉକୁ ଦେଇଦେଲୁନି, ପୁଡିକି ଖାଇଥାନ୍ତା। ନା ନା, ତ ବୋଉକୁ ଦେଇଦେଲୁନି, ପୁଡିକି ଖାଇଥାନ୍ତା। ବୋଉ ଖାଇ, ହଁ, ଜେଜେମା ଖାଇବା, ଆମେ ସବୁ ଉପାସ ରହିବୁ।
ସିଏ ଆଇବ୍ରୋ ଫାଇବ୍ରୋ ଲଗେଇଲାଣି ଆଣି।
ଆଉ କଣ? ମତେ ସେତେବେଳେ ଯୋଉ ଅନେକ ପାଉଡର ମାରୁଥିଲି, ସେଇଟା।
ପାଉଡର କଣ?
ସରୁ କରିବି ନା ମୋଟା କରିବି?
କଣ କହିଲା?
ସରୁ କରିବି ନା ମୋଟା କରିବି ଆଇବ୍ରୋ?
କାଟି ବାଟି ଦେଲ ନା ଆଇବ୍ରୋ?
କଣ ଏଇ କଣ କଲ ରାମଦେବ? ଦେଖନ୍ତୁ ରାମଦେବ ବାବା କଣ କରୁଛନ୍ତି ଅନିଲ ଭାଇଙ୍କୁ ଆମର। ର ଟିକେ, ମୁଁ ଟିକେ ଫେସ୍ ଟା ଦେଖେଇ ଦେଇ ସାରେ। ଆରେ ଆଗକୁ କାମ ଅଛି ଆହୁରି।
ହଁ, ଆଖି ଖୋଲା, ଆଖି ଖୋଲା।
ଆଖି ଖୋଲା ବାକି ଅଛି।
ଶୁଅ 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 ଶୁଅ।
ଫେସିଆଲ।
ମୁଁ ବି ଶୋଇ କାମ କରିବି, ତମେ ଜଣ ଶୋଇଛ।
ପାର୍ଲର ବାଲା ଠିକ ଅଛି, ତୁ ଶୋଇଲେ ଶୋଇ କାମ କରିବ।
କହିଲା ତମେ ଶୋଇନ, ମୁଁ ଶୋଇ କାମ କରିବି।
ଭଗବାନ, ପୁରା ଦେଖାଯାଉଛି। ଗୋରାଟି କରିଦେଲୁ ମିସ୍ତ୍ରୀ, ରଙ୍ଗ ମିସ୍ତ୍ରୀ।
ଆସ, ବସ ବସ ବସ।
ରଙ୍ଗ ମିସ୍ତ୍ରୀ ପୁରା କରିଦେଇଛି।
ହଁ, ରଙ୍ଗ ମିସ୍ତ୍ରୀ।
ଆରେ ଆସିବୁ ତୁ ପାର୍ଲର ତ ଉପରେ ଚଢିକି କାମ କରିବ।
ତମେ ଯୋଉଟା ବଇଛ, ମୁଁ ସେଇଟା କରୁଛି।
ବଢିଆ ହେଇଛି ଆଉ।
ପେନସିଲ କାହିଁକି ଦଉଛୁ?
ଆଉ ପେନସିଲ।
ଆଉ କଣ?
ଦେଖୁ।
ତୁ ମୋ ଉପରେ ଚଢି ଯା, ଆମ ମୁଣ୍ଡ ଉପରେ ବସିକି କାମ କର।
କେତେ କଣ ନେଇଛନ୍ତି ବଜେଟ?
ତମର ପଇସା ହେଲା ଲକ୍ଷ ଟଙ୍କା।
ଅନିଲ ବିକିଦେଲେ ହବ ନା?
ଲାଟିନ୍ ଲାଗିଲାଣି, ଆସ ଟିକେ ଛାଡ଼ ମତେ। ପାର୍ଲର ପଳେଇ ଦୁବାଇ ଫୁବାଇ ପଳେଇ ଆଇଛନ୍ତି ତ।
ନା, ପଇସା ପୁରା ହେଲା କୋଟି ଟଙ୍କା।
କୋଟି ଟଙ୍କା ହାଚୁକ ହେଇଯିବ।
ମରିଯିବି ମେକଅପ୍ ଦେଇ ଦେଇ, ମାନେ ମେକଅପ୍ ନେଇକି ମରିଯିବି। ଖାଇଦେ ତ।
ଆହୁରି ବାକି ଅଛି।
ସତ ସତ ପାର୍ଲର କରିଦେଲାଣି, ମିଛର କଥା ହଉ।
ମାଉନା ଅନାନି।
ଗୋଟେ ମାଡ଼ ତଳେ ପଡ଼ିବନି, ସବୁ ଯାଇ ଛାତ ଉପରେ ପଡ଼ିବ।
ସାହାଯ୍ୟ କରିବାକୁ ଚାହୁଁନି, ମୋ ହାତ ଛିଡ଼ିଯିବ। ହ୍ୟାଲୋ ଭାଇ ଫ୍ରେଣ୍ଡସ୍, ତ ଫାଇନାଲି ଆମେ ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇଗଲୁ। ତ ଚାଲନ୍ତୁ ଦେଖିବା ଅନିଲ ଭାଇ କ'ଣ କରୁଛନ୍ତି। ଭାଇ, କ'ଣ ହଉଛି?
ଚୋରି କରୁଥିଲି।
ଚୋରି କରୁଛ? ଚୋରି କରୁଛ?
ପାନିଆ ପାଉନି।
ତ ବର୍ତ୍ତମାନ ଖାଇବା ଚାଲନ୍ତୁ ଦେଖିବା ରୋନା ଆଜି କ'ଣ ରୋଷେଇ କରିଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି। ତ ଚାଲନ୍ତୁ ଦେଖିବା କ'ଣ ଆଜି ରୋଷେଇ କରିଛନ୍ତି ରୋନା। କ'ଣ ହେଇଛି ରୋଷେଇ?
ରୋଷେଇ କିଛି ନାହିଁ, ଆମ୍ବୁଲ।
କିଛି ନାହିଁ, ଆମ୍ବୁଲ ଝୋଳ। ଦେଖିବା ରୋନା ଆଜି କରିଛନ୍ତି ଚିକେନ ପ୍ରସ୍ତୁତି, ଭେଜ ଚିକେନ, ସୋୟାବିନ୍। ଏପଟେ କ'ଣ ହେଇଛି ଗଲା ପରେ ଜଣା ପଡ଼ିବ। ରୋନା ବର୍ତ୍ତମାନ ଭାତ ବାଢ଼ି ସାରିଲେଣି, ଆମ ପାଇଁ ଖାଇବା ନେଇକି ଯାଉଛନ୍ତି। ଖାନା ପ୍ରସ୍ତୁତ। ମୁଁ ତ ଦି ଥାଳି ଭାତ ଖାଇପାରିବିନି ଏକା।
ତମ କଣ ଏକା ତମ ପାଇଁ ହେଇଛି ନା?
ସେଟା କ୍ୟାମେରା ମ୍ୟାନ ପାଇଁ।
ତ ଫାଇନାଲି ବର୍ତ୍ତମାନ ଖାଇବା ରେଡି ହେଇସାରିଛି। ରୋନା ଦେଖନ୍ତୁ ଆଜି କରିଛନ୍ତି ସୋୟାବିନ୍ ଆଉ କଦଳୀ ଭଜା, କଦଳୀ ଆଳୁ ଭଜା। ଆଉ ଆମର ହାପି ଭାଇ ଯାଇଛନ୍ତି ଗାଧେଇ ପାଧେଇ ଫ୍ରେଶ୍ ହେଇକି ଆସିବେ ଘରୁ। ବୋଉ ବର୍ତ୍ତମାନ କ'ଣ ନେଇକି ଆସିଲେ? ଆଚାର ସହିତ
ଲେମ୍ବୁ ଦରକାର, ଲେମ୍ବୁ, ଲେମ୍ବୁ ଦରକାର।
ହଁ।
ଲେମ୍ବୁ ଦରକାର।
ହଁ, ଲେମ୍ବୁ ଟିକେ ହେଲେ ବଢ଼ିଆ ହୁଅନ୍ତା।
ଓକେ, ଖାଇନବ।
ଓକେ।
ହଁ ହଁ ବା, କଣ କହୁଥିଲେ ଭାଇ?
ନା, କିଛି ନ ଭାଇ, ମତେ କହିଲା ନା ଖାଇଥିଲି, ମୁଁ ଘରେ ପଳେଇନି। ମତେ କହିଲା ଏଇଠି ଆ ଖାଇବୁ।
ଖାଇକି ଆସିଲୁ?
ନା।
ଦି ଜଣଙ୍କୁ ଦେଇଗଲେ ତମେ ଖାଇ ନାହିଁ ଖାଇ ଏ ସୁଦର ଆଇଲାଣି ପଛେ ପଛେ ଆହୁରି।
ଏତେ
ଆଣିଲେନି କଦଳୀ ପତ୍ର ତ।
କଦଳୀ ପତ୍ର ଭାଇ, ତୁମେ ଖାଅ।
ଯେହେତୁ ହୃଷ୍ଟପୃଷ୍ଟ ଲୋକଟେ, ତତେ ଅଧିକା ହାତ ଦେଇଛନ୍ତି।
ବଡ ପତ୍ରଟେ ବୋଲି ଜଣା ପଡୁଛି ସେ।
ଟୁକାଟା ହେଇଛି ନା ହିରୋ?
ଫାଇନାଲି ରୂପା ଏବେ ଘରକୁ ପଳେଇଛନ୍ତି। ରୁନାଙ୍କ ହାତ ତିଆରି ବର୍ତ୍ତମାନ ଖାଇବାକୁ ମିଳୁଛି। ସବୁ ସରିଗଲା।
ମୁଁ ଖାଇକି ଯାଉଥିଲି।
କଣ ଆଣିଲ? ଇସ୍। କ୍ୟାମେରା ଭାଇଙ୍କୁ ଟିକେ କହି ପାଖକୁ ଆଣିବା ପାଇଁ।
ଏ ଢାଳିଯିବ।
ଇସ୍, ରସୁଣ ସହିତ ଏ ଯୋଉ ଲେମ୍ବୁ ଦଳା ଭାତ କହିଲେ ମୁଁ ଭିତରକୁ ପଳା।
250 ପଡିଗଲା।
ଆଉ କେଜି ପଇସା ଆସିଥିଲା, ତମର କଟିଗଲା, ତମ ଭାଗଟା କଟିଗଲା।
ଏ ରସୁଣ ସହିତ ଯୋଉ ମାନେ ଲେମ୍ବୁ ଦଳା ଭାତ କହିବେ ଭିତରକୁ ପଳା। ବଢିଆ ହେଇଥିଲା ଖାନା। ରୁନା ନେଇକି ପଳେଇ କିଛି ସମୟ ପ୍ଲେଟ୍ ଫ୍ଲେଟ୍ ବି ଖାଇଯାଉଛି।
ହଁ ବା।
ପୁଣି ବସେଇଦବ, ଖାଇବ।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍। ତ ଫାଇନାଲି ଆଜି ବର୍ତ୍ତମାନ ଗୋଟେ ବଢ଼ିଆ ଲୋକେସନ୍ ଆମେ ଆସିଛୁ ବୁଲିବା ପାଇଁ, ଅନିଲ ଭାଇଙ୍କର, ମୋର, ହାପିର। ଦେଖନ୍ତୁ, ପୁରା ସେପଟେ ନଈ ଆମର ଆଉ
ସମୁଦ୍ରଟା ଭାଇ, ସେ ଗୋଟେ ଭାଗ ଭାଗ ହେଇଯାଇଛି।
ସମୁଦ୍ର ଭାଗ ହେଇଯାଇଛି। ଆଉ ସେପଟେ ଗାଡ଼ି ଆମେ ପାର୍କିଂ କରିକି ଆସିଛୁ ବହୁତ ଦୂର। ଆଉ ବଢ଼ିଆ ଜାଗା ଗୋଟେ ଆସିଥିଲୁ ବୁଲିବା ପାଇଁ। ଆଉ ପାଣି ଏପଟେ ଅଛି।
ଭାଇ, କଣ ଗୋଟେ ମାଡ଼ି ପକେଇଲ?
ନା ମ।
ଦେଖୁନ।
ମଜାକ। ଓକେ, ଦେଖନ୍ତୁ କେତେ ସୁନ୍ଦର ଲୋକେସନ୍। ତ ଓକେ, ବର୍ତ୍ତମାନ ଆସିଥିଲୁ ବୁଲିବା ପାଇଁ ଆଉ ଟିକେ ବର୍ତ୍ତମାନ ସନ୍ଧ୍ୟା ସମୟ ହେଇ ଆସିଲାଣି। ତ ଓକେ, ଏବେ ଫେରି ଯାଉଛୁ।
ବର୍ତ୍ତମାନ ଆମେ ମାଛ ଧରିବାକୁ ଯାଉଛୁ ବର୍ତ୍ତମାନ। ଆଉ ବର୍ତ୍ତମାନ ପିଣ୍ଟୁ ଭାଇ ଯିବେ, ବର୍ତ୍ତମାନ ଗାମୁଛା ନେଇକି ଆସିଛନ୍ତି, ମାଛ ଧରିବେ।
ଏପଟେ ମାଛ ଧରିବା ପାଇଁ ସବୁ ମାନେ ଜାଲ ବନ୍ଧା ହେଇଛି। ଦେଖିବା ଚାଲନ୍ତୁ, ମାଛ ପଡୁଛନ୍ତି କି ନାହିଁ।
କାଇଁ ମାଛ? ମାଛ ନାହିଁ। ଓ ଭାଇ।
Just joking.
Final ଦେଖିପାରୁଛୁ ଆମେ ଏଇ ଯେଉଁ ଆସିଥିଲୁ ଦେଖିବା ପାଇଁ ନଈ। ଆଉ ଦେଖନ୍ତୁ, ପୁରା ସନ୍ଧ୍ୟା ସମୟ ହେଇ ଆସିଲାଣି, କେତେ ସୁନ୍ଦର ଭ୍ୟୁ। ଆଉ ମାଛ ଏଠି ପଡ଼ୁଛନ୍ତି। କାଲି ପଡ଼ୁଥିଲେ ଭାଇ କହିଲେ, ଆଉ ଆଜି ପଡ଼ୁନାହାନ୍ତି। ଦେଖିପାରୁଥିବେ ଆପଣ। ଦେଖୁନ, ମୁଁ ଏପଟେ ପଶିବି, ସେପଟେ ବାହାରି ପଡ଼ିବି। ଆଁ ପଛକୁ ଦେଖଉନୁ। ହାପି ଭାଇ ବର୍ତ୍ତମାନ ଆସି ପହଞ୍ଚାଇଛନ୍ତି ବୋଲବମ୍ ଡ୍ରେସ୍ ପାଇଁ। ଆଉ ଅନିଲ ଭାଇ ଏପଟେ କ'ଣ କିଣୁଛନ୍ତି ଠାକୁରଙ୍କ ପାଇଁ ଲୁଗା ଆମେ ନେଉଛୁ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଜିନିଷ ରହିଛି।
ଏଇଟା ଦେଖ, ଏଇଟା ଦେଖ।
ବାଃ, ବଢ଼ିଆ ଲାଗୁଛି। ଦେଖନ୍ତୁ, ତା ପ୍ରୟାସ ପାଇଁ ଆମର ବେନିୟନ ଖୋଜା ଚାଲିଛି ବୋଲବମ୍ ପାଇଁ। ଦେଖନ୍ତୁ, ତାକୁ କୋଉ ବେନିୟନ ବି ହବନି। ଇଏ ବେନିୟନ ହବନି, ଏଇଟା ଆମେ ସବୁଠୁ ବଡ଼ ଭାବିଥିଲୁ। ହେଇଯିବ ନା ଲାଗୁଛି ହେଲା ଭଳିଆ।
ଟି ସାର୍ଟ ଗୁଡ଼ା ହେଇଯିବ କିନ୍ତୁ, ବୁଝିପାରୁଛ? ଟି ସାର୍ଟ ଯାହା ବି ହେଲେ ହେଇଯିବ। ଟି ସାର୍ଟ ଗୁଡ଼ା ହେଇଯିବ। ହାଫ୍ଟା ହେଇଯିବ କିନ୍ତୁ।
ତମର କୋଉ ସାଇଜ କୁହନି ବେନିୟନର? ଏକ୍ସେଲ।
ଏକ୍ସେଲ।
ଏମ୍ ନେଲେ ହେଇଯିବ ନା? ହବ। ଏମ୍ ଦିଟା ନେଇକି ସିଲେଇ କରିଦେ। ତମ ପାଇଁ, ତମ ଦି ଜଣ ପାଇଁ ବୋଲବମ୍ ଡ୍ରେସ୍ ମିଳୁଛି।
ଦେଖନି ଏଇଟା ଭିଡ଼ିଓ କଲ୍ କରି।
ଭିଡ଼ିଓ କଲ୍ ଟିକେ କରନ୍ତି ମାନେ।
ଏତିକି ଢିଲା ତମ ପାଇଁ ହେଇଯିବ ନା? ମତେ ଧର ଏଇ ଟିକେ ଟିକେ ଢିଲା ହଉଛି, ଏଇ ଦେଖ, ତମକୁ ହେଇଯିବ ନା? ହଉ।
ହେଇଯିବ ତମ।
ଫାଇନାଲି ଆମର ବୋଲବମ୍ ପାଇଁ ବର୍ତ୍ତମାନ ଡ୍ରେସ୍ ପୋଛା ଚାଲିଛି। ଦେଖନ୍ତୁ ଆପଣମାନେ, ବର୍ତ୍ତମାନ ସମସ୍ତଙ୍କ ପାଇଁ ବୋଲବମ୍ ପାଇଁ ଡ୍ରେସ୍ ଚଏସ୍ ଚାଲିଛି। ଆଉ ରୂପାଙ୍କ ପାଇଁ ଗୋଟେ ଶାଢ଼ୀ ଦଉ।
ସାର୍ଟ ଅଛି ଶିବଙ୍କର।
ଏଇଆକୁ ତ ନେଇକି
ସବୁ ହଉଛି ବଟମଟା।
ଭାଇ, ଇଏ ତ ପାଳଭୂତ ଭଳିଆ ଦେଖା।
ତ ଫାଇନାଲି ଆପଣ ଦେଖିପାରୁଥିବେ, ଆମେ ଶୋଇଥିବା ଅବସ୍ଥାରେ ବର୍ତ୍ତମାନ ରଥକୁ ଚୋରି କରିବା ପାଇଁ ଆସିଛନ୍ତି। ଚୋରି କରତେ ଆସିଲା, ଦିନରେ ଆସୁନା ଲୋକଙ୍କ ସାମ୍ନାରେ।
ଚୋରି କରିବି ଠିକ ନା?
ହଁ, କହି ଚୋରି କରୁଛ। ରଥ ବର୍ତ୍ତମାନ ଖୋଲା ଚାଲିଛି ଆଉ
କିଛି ଖୋଲା ହେଇନି ଆପଣ।
ବର୍ତ୍ତମାନ ମିସ୍ତ୍ରୀ ଆସି ପହଞ୍ଚିଲେ, ରଥ ଖୋଲା ଚାଲିଛି। କିଛି ଖୋଲା ହେଇନି କଣ? ଏବେ ଆରମ୍ଭ ହେଇଗଲାଣି ଖୋଲା ଆଉ କଣ। ବାସ୍, ବାଡ଼ ଉପଡ଼ା ହେଲାଣି ମାନେ ବିଲକୁ ପଶିଯିବେ ସାଙ୍ଗେ ସାଙ୍ଗେ, ଘାଁ କିଣି ପଶିକି ସବୁ ଖାଇ ଦେଇଯିବେ ନା କଣ?
ବଳଦ ତଳା ଲଗା ହେଇଛି ବାଡ଼।
ଓହୋ। ଦେଖନ୍ତୁ, ବର୍ତ୍ତମାନ ସବୁ ଖୋଲା ସରିଗଲା। ମିସ୍ତ୍ରୀ ଆଉ ଖୁବ୍ ଜଲ୍ଦି କାମ କମ୍ପ୍ଲିଟ୍ କରିବେ। ଦେଖନ୍ତୁ, ଖୋଲା ସରିଲାଣି ଅଧା ଜିନିଷ। ଫାଇନାଲ ଦେଖନ୍ତୁ, ବର୍ତ୍ତମାନ ମିସ୍ତ୍ରୀ ଆଉ ପୁରା ସବୁ ଖୋଲି ସାରିଲେଣି, ଆଉ ଅଳ୍ପ କିଛି ରହିଲା ବାକି ସରିବା ପାଇଁ। ଫାଇନାଲି ଦେଖନ୍ତୁ, ବର୍ତ୍ତମାନ କିଛି ସମୟ ଭିତରେ ମିସ୍ତ୍ରୀ ରଥକୁ ପୁରା ସବୁ ପାର୍ଟସ୍ ତାର ଅଲଗା ଅଲଗା କରିଦେଲେ। ବର୍ତ୍ତମାନ ଏଠି ଚକା ନେଇଯିବ ନା କ'ଣ? କାଠ ଗୁଡ଼ା
ଆର ବର୍ଷ ଦବ ପୁଣି।
ନେଇଯିବ ନା? ନେଇଯିବ ନା, ଆର ବର୍ଷକୁ ଦବ ପୁଣି ଫିଟିଂ କରିକି। ଆଉ ଆପଣମାନେ ଦେଖିପାରୁଥିବେ ସିଧାସଳଖ ବର୍ତ୍ତମାନ ବର୍ଷା ଆସିବାର କେଉଁଭଳି ଭାବରେ କାମ ଚାଲିଛି। ମିସ୍ତ୍ରୀ, ମେନ୍ ମିସ୍ତ୍ରୀ ଦେଖନ୍ତୁ, ଏପଟେ ଲୋଡ୍ କରୁଛନ୍ତି କାଠକୁ, ସବୁ ହେଲ୍ପର ମାନେ ବୋହି ନେଉଛନ୍ତି। ବାପୁ ନାଇଁ, କେତେ ଅଛି ଦରମା?
ଦେଖିଦେବେ ଆଉ।
ଦେଖିଦେବେ ନା ଖାଇବା କେବଳ ଓନ୍ଲି ଖାନା?
ଖାଇତେ ପଇସା ଦେଇ କଣ?
କାମ କରୁଛି, ରଖ ଏଠି ସାଇଡ୍ କରିକି ଠିଆ ହବ।
ହଁ, ମାଲିକ ତାହେଲେ ଆପଣ? ଓହୋ। ମୁଁ ତ ଆଇଛି ବ୍ଲଗ କରତେ ଆଉ। ଆଉ କଣ? ମୁଁ ତ ବ୍ଲଗ କରତେ ଆଇଛି ଆଉ। ହଉ ହଉ, ମୁଁ କ୍ୟାମେରା ଅଫ୍ କରି କିଛି ବୋହି ଦିଏ।
ହଁ।
ତ ଫ୍ରେଣ୍ଡସ୍, ଫାଇନାଲ ଦେଖିପାରୁଥିବେ, ବର୍ତ୍ତମାନ ହଳ ଚାଲିଛି ବିଲରେ ଆଉ ଆମେ ଆସିଛୁ ଦେଖିବା ପାଇଁ ହଳ। ବାପା ସେପଟେ ଠିଆ ହେଇଛନ୍ତି। ବର୍ତ୍ତମାନ ଆମ ତିଆରି ହଳ ହେଉଛି। ଦେଖନ୍ତୁ, ବର୍ତ୍ତମାନ ଚାଷ ସମୟ ଆସିଗଲା, କେତେ ସୁନ୍ଦର ଲାଗୁଛି ବିଲ ଆଉ ପୁରା ପାଣି ପାଣି ମୟରେ ପରିପୂର୍ଣ୍ଣ ବର୍ତ୍ତମାନ ବିଲ। ଆଉ ଖୁବ୍ ଶୀଘ୍ର ପୁଣି ବିଲ ରୁଆ ଷ୍ଟାର୍ଟ ହେଇଯିବ। ହଳ ତ ବର୍ତ୍ତମାନ ଚାଲିଛି। ଆଗରୁ ଯେତେବେଳେ ମନେ ଅଛି, ସ୍କୁଲ ସମୟରେ ପାଠ ପଢ଼ିବା ସମୟରେ ଖାଲି ଆସିକି ଟିକେ ବିଲରେ ଭାତ ଦେଇକି ଜଲ୍ଦି ଗଲେ ସ୍କୁଲ ଯିବ। ଯଦି ଟିକେ ଲେଟ୍ ହେଇଗଲା, ଯାଇ ବୋଉ କଥା, ବୋଉ ଆଜି ସ୍କୁଲ ଯିବିନି, ଲେଟ୍ ହେଇଗଲାଣି, ବୋଉ ସେଠି ପ୍ରବଳ ପିଟିବ, ପୁଣି ବାଧ୍ୟ ହେଇକି ଯିବାକୁ ପଡ଼ିବ।
ଆଜି ଛୁଟି।
ପ୍ରାର୍ଥନା ସରିଲା ବେଳେ ଯାଇ ପହଞ୍ଚିବି ସ୍କୁଲରେ।
ଆଉ ଖାଲି ଠାକୁରଙ୍କୁ ଡକା ହଉଥିବ, ଆଜି ବର୍ଷାଟା ବନ୍ଦ ହେଇକି।
ବର୍ଷା ହେଲେ ଖସରି ପଡ଼ି ପଳେଇ ଆସିବ। ସ୍କୁଲ ସମୟରେ ବର୍ଷା ଜୋର ଗାଜି ଭାଇ, ଟାଇମ୍ ହେଇଗଲାଣି, ବୋଉ ଆଉ ଯିବି।
ଠିକ ବର୍ଷା ହଉଥିବ, ସ୍କୁଲ ସମୟ ବର୍ଷା ଛାଡ଼ିଯିବ।
ସମୟ ବର୍ତ୍ତମାନ ନାହିଁ, ପାଣି କାଦୁଅରେ ସର ସର ସେ ସମୟ ବର୍ତ୍ତମାନ। ତ ଓକେ ଫ୍ରେଣ୍ଡସ୍, ଫାଇନାଲ ବ୍ଲଗଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଏକ ନେକ୍ସଟ ବ୍ଲଗରେ। ରହୁଛି, ଲଭ୍ you all, ଜୟ ଜଗନ୍ନାଥ। ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ସଦା ସର୍ବଦା ଆମ ଉପରେ ଏମିତି ଥାଉ।